ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାରକୁ ଆରମ୍ଭ କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ୟାବିନେଟ୍ ମିଟିଂରେ ପିଏମ୍ ଇ ବସ୍ ସେବା ସ୍କିମ୍କୁ ଅନୁମୋଦନ କରାଯାଇଛି। ଏହି ସ୍କିମ୍ରେ 10,000 ଇଲେକ୍ଟ୍ରିକ୍ ବସ୍ 100ଟି ସହରରେ ଚଲାଯିବ। ନଅଟି ରାଜ୍ୟର 35ଟି ଜିଲ୍ଲାରେ ସାତଟି ରେଳ ପ୍ରୋଜେକ୍ଟରେ 32,500 କୋଟି ଟଙ୍କା ଖର୍ଚ୍ଚକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଲ୍ୟାଣ୍ଡ ଟାଇଫୁନ୍ ଜାପାନକୁ ହିଟ୍ କରିଛି। କମଲେଶ ଭରସକେ ଏବଂ ଅମରଜିତ ସିଂ ସେବିର ହୋଲ୍ ଟାଇମ୍ ମେମ୍ବର ରୂପେ ନିଯୁକ୍ତି ପାଇଛନ୍ତି। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦିଲ ସୁମାରିୱାଲା ୱାର୍ଲଡ ଆଥଲେଟିକ୍ ଏକ୍ଜିକ୍ୟୁଟିଭ୍ ବୋର୍ଡ ପାଇଁ ନିର୍ବାଚିତ ହୋଇଛନ୍ତି। ସୁନାମଧନ୍ୟ ଆଥଲେଟିକ୍ସ ଓଡ଼ିଶାର ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। 2 କୋଟି ମହିଳାଙ୍କ ହିତ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲକ୍ଷପତି ଦିଦି ସ୍କିମ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। PM Vishwakarma scheme skilled କ୍ରାଫ୍ଟମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ କରିଛନ୍ତି। ଫାଷ୍ଟ ଲଙ୍ଗ ରେଞ୍ଜ ରିଭଲଭର ପ୍ରବଳ ଲଞ୍ଚ ହେଇଯାଇଛି। ଏହାର ରେଞ୍ଜ ହେଉଛି 50 ମିଟର। ଛଅଟି ଦେଶ ମିଶିକି ମଲ୍ଟିଲେଟରାଲ ଏକ୍ସରସାଇଜ କରିବା ପାଇଁ ଯାଉଛନ୍ତି, ଯାହାର ନାମ ରହିଛି ତରଙ୍ଗ ଶକ୍ତି। India, France, United Kingdom, Australia, Japan ଏବଂ ୟୁଏସ୍ଏ ମିଶିକି ଏକ୍ସରସାଇଜ କରିବେ ଏବଂ ଆଉ ଛଅଟି ଦେଶକୁ ଅବଜର୍ଭର ଭାବେ ଇନଭାଇଟ୍ କରାଯାଇଛି। ଆଇଏନ୍ଏସ୍ ବିନ୍ଧ୍ୟଗିରିକୁ ଦ୍ରୌପଦୀ ମୁର୍ମୁ କୋଲକାତାଠାରେ ଇନାଗୁରେଟ୍ କରିଛନ୍ତି। ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ ଏସ୍ବିଆଇର ଷ୍ଟଡି ଆକଳନ କରିଛି, 2047 ମସିହା ବେଳକୁ 7.5 ଟାଇମ୍ସ ବଢ଼ିଯାଇଥିବ। ଇଣ୍ଡିଆର ପ୍ରଥମ ଡ୍ରୋନ୍ କମନ୍ ଟେଷ୍ଟିଂ ସେଣ୍ଟର ତାମିଲନାଡ଼ୁରେ ଏଷ୍ଟାବ୍ଲିଶ ହେବା ପାଇଁ ଯାଉଛି। ଇଣ୍ଡିଆର ପ୍ରଥମ ଭିଲେଜ ଆଟଲାସ୍ ଗୋଆର ମଏ ଗ୍ରାମରେ ଇନାଗୁରେଟ୍ କରିଛନ୍ତି ଗୋଆର ଚିଫ୍ ମିନିଷ୍ଟର। ଟି ବଟ୍, ଯେଉଁଟାକି ଏକ ରୋବଟ୍, ଏରୋପ୍ଲେନ୍କୁ ସେଫଲି ପାଇଲଟ୍ କରିପାରୁଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଡେଟ୍ ସିଡ୍ୟୁଲ୍ କରାଯାଇଛି ଅଗଷ୍ଟ 23। ଅଗ୍ନିକୁଲ କସ୍ମସ୍, ଯେଉଁଟାକି ଏକ ପ୍ରାଇଭେଟ୍ ଏରୋସ୍ପେସ୍ କମ୍ପାନୀ, ତାର ଫାଷ୍ଟ ସାଟେଲାଇଟ୍ ରକେଟକୁ ଉତ୍କ୍ଷେପଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ପାଇଁ ଏତିକି ଥିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.